ମହାଜନ ଦୀନବନ୍ଧୁ ଦାସ ଲୋକମାନଙ୍କୁ ସୁଧରେ ଟଙ୍କା ଦେଉଥିଲେ। ସେ ଅଧିକତର ଗରିବ ଲୋକମାନଙ୍କୁ କରଜ ଦେଉଥିଲେ। ଦିନେ ମହାଜନ ସହରରୁ ଘରକୁ ଫେରୁଥାନ୍ତି। ଦେଖିଲେ ଜଣେ ମୁସଲମାନ ତା ଗାଈକୁ ବିକ୍ରି କରିବାକୁ ଠିଆ ହୋଇଛି। କେତେଜଣ ଲୋକ ତାକୁ ଘେରି ଯାଇଛନ୍ତି। ମହାଜନ ସେଠାରେ ଟିକେ ଅଟକି ଗଲେ। ପଚାରିଲେ, କିରେ, ତୋ ନାଁ କଣ? ଏ ଗାଈକୁ ବିକିବୁ ନା କଣ? ଲୋକଟି ମହାଜନକୁ ଦେଖି ପ୍ରସନ୍ନ ଚିତ୍ତରେ କହିଲା, ମୋ ନାଁ ରହେମାନ। ଏ ଗାଈ ବେଳାକେ 2 ସେରେ କ୍ଷୀର ଦଉଛି। ଭାରି ସାଧାରଣ, କାହାକୁ ମୁଣ୍ଡ ହଲାଏନି। ମହାଜନ କହିଲେ, ଏଠି ତୋର କିଏ ଚିହ୍ନା ଜଣା ଅଛି? ସେ ସନ୍ଦେହ କରୁଥିଲେ କାଳେ ଚୋରି ଗାଈ ହୋଇଥିବ। ରହେମାନ କହିଲା, ହଜୁରୁ, ମୁଁ ଏଠାରେ କାହାକୁ ଜାଣିନି। କେହି 50 ଟଙ୍କା ଦେଲେ ଏ ଗାଈ ତାକୁ ଦେଇଦେବି। ଦୁଇ ଜଣଙ୍କ ଭିତରେ ମୂଲଚାଲ ଚାଲିଲା। 35 ଟଙ୍କାରେ ସଉଦା ପକା ହେଲା। ଏବେ ରହେମାନ ଗାଈକୁ ଧରି ମନ୍ଥର ଗତିରେ ମହାଜନଙ୍କ ପଛେ ପଛେ ଚାଲିଲା। ଏହି ସମୟରେ ଜଣେ ବ୍ୟକ୍ତି ଆସି କହିଲା, ତତେ 50 ଟଙ୍କା ଦଉଛି, ଏ ଗାଈ ମତେ ଦେ। କିନ୍ତୁ ରହେମାନ ତା କଥାରେ ରାଜି ହେଲାନି। ଯେତେବେଳେ ସେ ତାଠାରୁ ଟିକେ ଦୂରକୁ ଚାଲିଗଲା, ମହାଜନଙ୍କୁ କହିଲା, ହଜୁରୁ, ଆପଣ ମୋ ଗାଈକୁ ପାଳିବେ। ଏ କଂସେଇ ହାତରେ ମୁଁ ଦେବାକୁ ଚାହୁଁନି। ଆପଣ ଠିକ ସମୟରେ ଆସି ପହଞ୍ଚିଲେ, ନହେଲେ ଏମାନେ ମୋ ଗାଈକୁ ଛଡ଼େଇ ନେଇଥାନ୍ତେ। ବଡ଼ ବିପଦରେ ପଡ଼ିଛି, ସେଥିପାଇଁ ତ ୟାକୁ ବିକିବାକୁ ଆସିଛି। ଯାହାକୁ ନିଜ ହାତରେ ପାଳିଛି ତାକୁ ଏ କଂସେଇ ହାତରେ କେମିତି ଦେବି କହିଲେ? ୟାକୁ ଯେତେ ଖାଇବାକୁ ଦେବେ ଇଏ ସେତେ କ୍ଷୀର ଦେବ। ୟା କ୍ଷୀର ଭାରି ମିଠା। ମହାଜନ ଭାବିଲେ, ସାମାନ୍ୟ ଗୋଟେ ଗାଈ ପାଇଁ ୟା ମନରେ କେତେ ସ୍ନେହ ଭାବ ରହିଛି। ସେ ଘରକୁ ଆସି ରହେମାନଙ୍କୁ ପଇସା ଦେଲେ। ରହେମାନ ଯିବା ପୂର୍ବରୁ ଆଉ ଥରେ ତା ଗାଈକୁ ଚାହିଁ ମହାଜନକୁ ସଲାମ କରି ବିଦାୟ ନେଲା। ରହେମାନ ଜଣେ ଗରିବ ଚାଷୀ ଥିଲା। ଯେତେବେଳେ ତାଙ୍କ ଗାଁ ଜମିଦାର କର ବଢାଇ ଦେଲେ, ସେ କର ଦେଇ ନପାରି ଗାଈ ବିକିବା ପାଇଁ ବାଧ୍ୟ ହୋଇଥିଲା। ଘରେ ଦୁଇଟି ବଳଦ ଥିଲେ। ଏହା ବ୍ୟତୀତ ତା ପାଖରେ ଆଉ ସମ୍ପତ୍ତି ନଥିଲା। ସେ ତା ଗାଈକୁ ନିଜ ପ୍ରାଣଠାରୁ ଅଧିକ ଭଲ ପାଉଥିଲା। ପଇସା ଅଭାବରୁ ସେ ତାକୁ ବିକିବାକୁ ବାଧ୍ୟ ହୋଇଥିଲା। ରହେମାନର ବୁଢ଼ୀ ମା କହିଲା, ପୁଅରେ, ମୋ ମନରେ ଗୋଟେ ଆଶା ଅଛି, ମତେ ଥରେ ହଜ କରେଇ ଦେ। ରହେମାନ ପାଖରେ ତ ଏତେ ଟଙ୍କା ନଥିଲା, ଏପଟେ ମା କଥାକୁ ବି ଟାଳି ପାରୁନଥିଲା। ତେଣୁ ଭାବିଲା, ମହାଜନଙ୍କ ପାଖକୁ ଯିବି, ଶୁଣିଛି ସେ କାହାକୁ ଠକନ୍ତିନି। ଯେତେବେଳେ ସେ ଆଉ କିଛି ଉପାୟ ନ ପାଇଲା, ବାଧ୍ୟ ହୋଇ ମହାଜନଙ୍କ ପାଖକୁ ଗଲା। ମହାଜନ କହିଲେ, ତୁ ମତେ ଗାଈ ବିକିଥିଲୁ, ମୁଁ ତତେ ଚିହ୍ନି ପାରୁଛି। ଉଧାର ଦେବାକୁ ମୁଁ ମନା କରୁନି। କେତେ ଦିନରେ ଫେରେଇବୁ ଠିକ କରି କହ। ଯଦି ଖିଲାପ କରିବୁ ପଛରେ ଆଉ ଦୋଷ ଦବୁନି। ରହେମାନ ହିସାବ କରି କହିଲା, 2 ବର୍ଷ ମିଆଦ ରଖନ୍ତୁ। ମହାଜନ କହିଲେ, 2 ବର୍ଷ ଭିତରେ ଯଦି ନ ଫେରାଇବୁ ତା ପରଠାରୁ 32 ଟଙ୍କା ହିସାବରେ ସୁଧ ଚଢ଼ିବ। ରହେମାନ ରାଜି ହେବାରୁ ମହାଜନ ଲେଖାପଢ଼ା ଖର୍ଚ୍ଚ ବାବଦରେ 20 ଟଙ୍କା କାଟି ତାକୁ 280 ଟଙ୍କା ଧରାଇ ଦେଲେ। ରହେମାନ ଘରକୁ ଆସିଲା। ତା ଘରେ ଯେତିକି ଆଖୁ ଥିଲା ତାକୁ ବିକ୍ରି କରି ମାକୁ ହଜ କରିବାକୁ ପଠାଇଲା। ଏହା ଭିତରେ 2 ବର୍ଷ ବିତି ଯାଇଥିଲା। ସମୟ ଅନୁସାରେ ପଇସା ନ ମିଳିବାରୁ ମହାଜନ ରହେମାନକୁ ଡକାଇଲେ। ରହେମାନ ହାଜିର ହେବାରୁ ମହାଜନ ତାକୁ କଠୋର ସ୍ୱରରେ କହିଲେ, ତୋର କଣ 2 ବର୍ଷ ପୁରା ହୋଇନି? ମୋ ପଇସା କାହିଁ? ରହେମାନ ଦୁଃଖର ସହିତ କହିଲା, ହଜୁର, ବହୁ ଅସୁବିଧାରେ ପଡ଼ିଛି। ଆମା ହଜ କରି ଆସିଲା ପରଠାରୁ ରୋଗରେ ପଡ଼ିଛି। ତା ଔଷଧ ପତ୍ର ପାଇଁ ବହୁ ପଇସା ଖର୍ଚ୍ଚ ହେଇଗଲାଣି। ଏ ବର୍ଷ ପାଣି ବିନା ଫସଲ ବି ନଷ୍ଟ ହୋଇଗଲା। ଆଉ ଗୋଟେ ବର୍ଷ ଅପେକ୍ଷା କରନ୍ତୁ, ସବୁ ପଇସା ଶୁଝିଦେବି। ମହାଜନ କହିଲେ, ଏଥର 100କେ 32 ଟଙ୍କା ହିସାବରେ ସୁଧ ଲାଗିବ। ଯେତେବେଳେ ରହେମାନ ଘରେ ଆସି ପହଞ୍ଚିଲା, ତା ମା ଏ ସଂସାରରୁ ବିଦାୟ ନେଇ ଚାଲି ଯାଇଥିଲା। ସେ ପଡ଼ୋଶୀମାନଙ୍କ ଠାରୁ କିଛି କରଜ ଆଣି ତା ମାର ଅନ୍ତିମ କାର୍ଯ୍ୟ ସମାପନ କଲା। ଏବେ ଫସଲ ପାଇଁ ତା ପାଖରେ ଆଉ ପଇସା ନଥିଲା। ସେ ଭାବୁଥିଲା, ମତେ ପୁଣି ଥରେ ମହାଜନ ପାଖକୁ ଯିବାକୁ ପଡ଼ିବ। ମନରେ ଆଶା ବାନ୍ଧି ସେ ଗୋଡ଼ କାଢ଼ିଲା, ହେଲେ ତା ପାଦ ଆଗକୁ ପଡୁନଥିଲା। କାହିଁକି ନା ସେ ଭାବୁଥିଲା, ତାଙ୍କୁ ଜବାବ ଦେଇ ଆସିବାର 3 ଦିନ ହୋଇନି, ପୁଣି 200 ଟଙ୍କା ଯଦି ମାଗିବି, ସେ ମୋତେ କ'ଣ ଭାବିବେ? ନିରାଶା ଭାବରେ ସେ ତା ପାଦକୁ ଆଗକୁ ବଢ଼ାଇଲା। ଯେତେବେଳେ ମହାଜନଙ୍କ ଘରେ ଯାଇ ପହଞ୍ଚିଲା, ସେତେବେଳକୁ ମହାଜନ ଚାକରମାନଙ୍କ ଉପରେ ବିରକ୍ତ ହେଉଥିଲେ। ରହେମାନଙ୍କୁ ତାଙ୍କ ଦୁଆର ମୁହଁରେ ଠିଆ ହୋଇଥିବାର ଦେଖି ମହାଜନ ରାଗିଯାଇ କହିଲେ, ତୁ କୁଆଡ଼େ ଆସିଛୁ? ମୋ ପଛରେ କାହିଁ ପଡ଼ିଛୁ କହିଲୁ? ତୋ ସହିତ କଥା ହେବାକୁ ମୋ ପାଖରେ ସମୟ ନାହିଁ। ରହେମାନ ଏବେ ହତାଶ ହୋଇଯାଇଥିଲା। ତେଣୁ ଘରକୁ ଫେରିଯିବାକୁ ବାହାରିଲା। ଯେତେବେଳେ ସେ ବାରଣ୍ଡା ଉପରୁ ତଳକୁ ଓହ୍ଲାଇଲା, ମହାଜନ ତାକୁ ନରମ କଣ୍ଠରେ କହିଲେ, କ'ଣ ପାଇଁ ଆସିଥିଲୁ? ମୋ ପାଖରେ କାମ ଥିଲା ନା କ'ଣ? ରହେମାନ କହିଲା, ବାବୁ, ଏମିତି ଚାଲି ଆସିଲି। ମହାଜନ କହିଲେ, ବିନା କାମରେ ତୁ ଜମା ଆସିବୁନୁ। କ'ଣ ହେଇଛି କହୁନୁ? ରହେମାନ କଇଁ କଇଁ ହୋଇ କାନ୍ଦିବାକୁ ଲାଗିଲା। ମହାଜନ ଅନୁମାନ କରି କହିଲେ, ତୋ ମା ଚାଲିଗଲା କିରେ? ରହେମାନ କହିଲା, ହଁ ବାବୁ, 3 ଦିନ ହେଲାଣି। ପୁରୁଣା ପଇସା ଦେଇନି ତ କୋଉ ମୁହଁରେ ମାଗିବି ଜାଣିପାରୁନି। ଏବେ 200 ଟଙ୍କା ଦରକାର। ଯଦି ବଞ୍ଚିଥିବି ସୁଧ ସହିତ ସବୁ ପଇସା ଫେରେଇ ଦେବି। ମହାଜନ କହିଲେ, ତୋର 300 ଟଙ୍କା ହୋଇଗଲାଣି, ଆଉ 200 ମାଗୁଛୁ। 2 ବର୍ଷ ଭିତରେ 700 ଟଙ୍କା ହୋଇଯିବ, କେମିତି ସୁଝିବୁ? ରହେମାନ କହିଲା, ଆଲ୍ଲା ଯଦି ଚାହିଁବେ ଏ ବର୍ଷ ଫସଲରେ 500 ଟଙ୍କା ଆସିଯିବ। ମହାଜନ 200 ଟଙ୍କା ବାହାର କରି ରହେମାନ ହାତକୁ ବଢ଼ାଇ ଦେଲେ। ସେ ବର୍ଷ ରହେମାନ ତା ରକ୍ତକୁ ପାଣି ଫଟେଇ ଫସଲ କଲା। ସ୍ତ୍ରୀ ପିଲା ବି ତା ସହିତ ମିଶିଗଲେ। ରହେମାନ ତା ଫସଲ ଆଡ଼କୁ ଚାହିଁ ଭାବୁଥିଲା, ଏ ଫସଲରୁ ଯାହା ପଇସା ବାହାରିବ ସବୁ ପଇସା ମହାଜନକୁ ଦେଇଦେବି। ମୁଁ ପଛେ ଉପାସେ ରହିବି, ତାଙ୍କ ପଇସା ଆଗ ସୁଝିବି। କପାଳ ଲିଖନ କିଏ ବା ଟାଳିପାରିବ? ମାଘ ମାସ, ପ୍ରବଳ ଶୀତ ପଡୁଥାଏ। ରହେମାନ ରାତିରେ ତା ଫସଲ ଜଗିଥାଏ। ଥଣ୍ଡାରୁ ରକ୍ଷା ପାଇବା ପାଇଁ ଆଖୁ ଗଛର ଶୁଖିଲା ପତ୍ର କେତେଟା ଏକାଠି କରି ନିଆଁ ଜାଳିଦେଲା। ସହସା ଦଲକାଏ ପବନ ମାଡ଼ି ଆସିଲା ଯେ ଜଳୁଥିବା ପତ୍ରଗୁଡ଼ିକ କ୍ଷେତ ଭିତରକୁ ଉଡ଼ିଗଲା। ନିଆଁ ଲାଗିଗଲା। ଗାଁର ଲୋକମାନେ ନିଆଁ ଲିଭାଇବା ପାଇଁ ଦୌଡ଼ି ଆସିଲେ, ହେଲେ ସବୁ ଉପାୟ ବ୍ୟର୍ଥ ହେଲା। ନିମିଷକ ଭିତରେ ସାରା କ୍ଷେତ ଜଳିପୋଡ଼ି ପାଉଁଶ ହୋଇଗଲା। ଏହା ସହିତ ରହେମାନର ଅଭିଳାଷା ବି ନଷ୍ଟଭ୍ରଷ୍ଟ ହୋଇଗଲା। ତା ଅଣ୍ଟା ଭାଙ୍ଗି ଯାଇଥିଲା। ସେ ଭାବୁଥିଲା, ମହାଜନଙ୍କ କରଜ କିପରି ଶୁଝିବି? ତାର ପିଲା ଛୁଆଙ୍କ ପାଇଁ ଚିନ୍ତା ନଥିଲା, କିନ୍ତୁ କରଜ ଚିନ୍ତା ବାରମ୍ବାର ଘାରୁଥିଲା। 2 ବର୍ଷ ପୂରିବାକୁ 2 ଦିନ ବାକି ଥିଲା। ସେ ଭାବୁଥିଲା, ମହାଜନଙ୍କ ଲୋକ ଆସି ପହଞ୍ଚିଲେ ତାକୁ କି ଉତ୍ତର ଦେବି? ସକାଳ ସମୟ। ରହେମାନ ତା କ୍ଷେତର ହିଡ଼ ଉପରେ ମନ ଦୁଃଖରେ ଠିଆ ହୋଇ ପାଉଁଶ ଗଦା ଆଡ଼କୁ ଚାହିଁଥାଏ। ଦେଖିଲା, ମହାଜନଙ୍କ ଚପରାଶି ତାରି ଆଡ଼କୁ ଆସୁଛି। ତାକୁ ଦେଖି ରହେମାନର ରକ୍ତ ଶୁଖିଗଲା। ହେ ଖୁଦା, ଏ ବିପଦରୁ ରକ୍ଷା କର। ହେ ଆଲ୍ଲାହ, ମତେ କୋଉଠି ଲୁଚେଇ ଦେ। ଚପରାଶି ରହେମାନର ପାଖକୁ ଆସି କହିଲା, ପଇସା ନେଇଗଲୁ, ଦବାକୁ ଇଚ୍ଛା ହଉନି କିରେ? ମିଆଦ କାଲିଠାରୁ ପୁରିଗଲାଣି। ରହେମାନ ଥରି ଉଠିଲା, କହିଲା, ମୋ କ୍ଷେତର ଅବସ୍ଥା ତ ଦେଖୁଛ। ଚପରାଶି କହିଲା, ମୁଁ ତ ଦୁଃଖ ଦେଖିବାକୁ ଆସିନି, ସେଗୁଡ଼ା ଆଉ କାହାକୁ ଦେଖେଇବି। 700 ଟଙ୍କା ବାହାର କର ଆଉ ମୋ ସହିତ ଚାଲେ, ମହାଜନ ଡାକିଛନ୍ତି। ଏତିକି କହି ସେ ରହେମାନର ହାତକୁ ଧରି ଭିଡ଼ି ଭିଡ଼ି ଆଗକୁ ଚାଲିଲା। ସେତେବେଳକୁ ମହାଜନ ତାଙ୍କ ବାରଣ୍ଡା ଉପରେ ଠିଆ ହୋଇଥିଲେ। ରହେମାନ ତାଙ୍କ ପାଦ ତଳେ ଯାଇ ପଡ଼ିଗଲା। କହିଲା, ହଜୁରୁ, ବଡ଼ ବିପଦରେ ପଡ଼ିଛି। କୋଉ କୂଳର ହେଇପାରିଲିନି। ଏ ବିପଦ ଯଦି ପଡ଼ିନଥାନ୍ତା, ଆପଣଙ୍କର ସବୁ ପଇସା ସୁଝି ଦେଇଥାନ୍ତି। ମହାଜନ କହିଲେ, ପଇସା ଦବୁ ନା ଜେଲ ଯିବୁ? ରହେମାନ କହିଲା, ଆପଣ ମାଲିକ, ଯାହା ଚାହିଁବେ କରିବେ। ମୁଁ ତ ଏତିକି ଜାଣିଛି ହଜୁରଙ୍କ ପଇସା ବାକି ଅଛି। ଦି ଦି ଥର ଜବାବ ଦେଇ ମିଛୁଆ ହେଲି। ମହାଜନ ହସି ଦେଇ କହିଲେ, ତୁ ଏବେ କଣ ଭାବୁଛୁ? ରହେମାନ କହିଲା, ମୁଁ ଭାବୁଛି ଆପଣଙ୍କ ପଇସା କେମିତି ସୁଝିଯାଉ। ମହାଜନ କହିଲେ, ତୁ ଭାବିଦେ ମୋ ପଇସା ସୁଝିଗଲା। ରହେମାନ କହିଲା, ଏଠି ନଦେଲେ ଉପରକୁ ଯାଇ ଦେବାକୁ ପଡ଼ିବ। ମହାଜନ କହିଲେ, ମୁଁ ତୋର ସବୁ ପଇସା କ୍ଷମା କରିଦେଲି। ତୋ ମାନବିକତା ମୋର ମନେ ଅଛି। ତୁ ଏତେ ଗରିବ ହୋଇ ବି ଗାଈର ଜୀବନ ବଞ୍ଚାଇବା ପାଇଁ କଂସେଇ ହାତରେ ଦେଲୁନୁ। ମୁଁ ବି ମୋ ମାନବିକତା ପାଇଁ ତୋର 500 ଟଙ୍କା କ୍ଷମା କରି ଦଉଛି। ତୋ ପାଖରେ ମଣିଷ ପଣିଆ ଅଛି। ତତେ ସାହାଯ୍ୟ କରିବାକୁ ମୁଁ ସବୁବେଳେ ରାଜି ଅଛି। ରହେମାନ ଭାବୁଥିଲା, ତା ସାମ୍ନାରେ ଯେମିତି ଭଗବାନ ଠିଆ ହୋଇଛନ୍ତି। ସେ ମହାଜନକୁ ଲକ୍ଷ ଲକ୍ଷ ଧନ୍ୟବାଦ ଦେଇ ଘରକୁ ଫେରିଆସିଲା।